ମାନଙ୍କୁ କେନ୍ଦ୍ର ଯୋଗାଇବ ଅତ୍ୟାବଶ୍ୟକୀୟ ମେଡିକାଲ ସାମଗ୍ରୀ। ରାଜ୍ୟମାନଙ୍କରୁ ଆସୁଥିବା ଚାହିଦାକୁ ଦେଖି ରାଜ୍ୟମାନଙ୍କୁ କରୋନାର ଏହି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। Oxygen cylinder, oxygen generation plant ସଙ୍ଗକୁ 3.4 ଲକ୍ଷ ଲେଖାଏଁ ରେମଡେସିଭର ରାଜ୍ୟମାନଙ୍କୁ ଯୋଗାଇ ଦେବାକୁ କେନ୍ଦ୍ର ପ୍ରସ୍ତୁତି ଚଳାଇଥିବାର ସୂଚନା ମିଳିଛି। ଏହାସହ 18 କୋଟିରୁ ବି ଅଧିକ ଟିକା ରାଜ୍ୟମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବା ନେଇ କେନ୍ଦ୍ର ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଏଡିଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶାଶ୍ୱତ ପାଣିଗ୍ରାହୀ ସାର୍। ସାର୍, ଯେଭଳି ଭାବରେ ଆମେ ଦେଖୁଥିବେ, ଯେଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି, ନିହାତି ଭାବରେ ୟାକୁ ବ୍ରେକ୍ ଦେବା ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ରାଜ୍ୟରେ ହେଉ କି ଦେଶରେ ହେଉ, ସମସ୍ତଙ୍କର ଚେଷ୍ଟା ବର୍ତ୍ତମାନ ଜାରି ରହିଛି।
ଯେତେବେଳେ କେତେ ଗୁଡ଼ିଏ ରାଜ୍ୟ କୋଭିଡ-19 ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ ଟିକାର ଅଭାବ ରହିଛି ବୋଲି ଅଭିଯୋଗ କରୁଛନ୍ତି, ସେ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି ଯେ କେନ୍ଦ୍ର ଅଦ୍ୟାବଧି 18 କୋଟି ଭ୍ୟାକ୍ସିନେସନ ଡୋଜ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ନିଃଶୁଳ୍କ ଯୋଗାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆହୁରି ବି କହିଛନ୍ତି ଯେ 90 ଲକ୍ଷ ଟିକା ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକ ପାଖରେ ଭ୍ୟାକ୍ସିନେସନ ପାଇଁ ମହଜୁଦ ଅଛି ଏବଂ 7 ଲକ୍ଷ ଭ୍ୟାକ୍ସିନେସନ ଡୋଜ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ପାଖରେ ପହଞ୍ଚିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି।
ସାର୍, ମଝିରେ ଯେମିତି ରାଜ୍ୟରେ ହଉ କି ପୁରା ଦେଶରେ ହଉ ଟିକାର ଅଭାବ ଦେଖାଦେଇଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ସୁଧାର ମଧ୍ୟ ଆସିଛି। ଆଉ ଯଦି ଦେଖିବା, କରୋନା ସଂକ୍ରମଣର ମାତ୍ରା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି।
ନିଶ୍ଚିତ ଭାବରେ ମୁଁ ଏଇ ପରିପ୍ରେକ୍ଷୀରେ ଏତିକି କହିବା ପାଇଁ ଚାହୁଁଛି ଯେ ସବୁ ରାଜ୍ୟ ସରକାରଙ୍କର ବର୍ତ୍ତମାନର ଦାୟିତ୍ୱବୋଧ ଏହା ଯେ ଗୋଟେ ଅସ୍ୱାଭାବିକ ପରିସ୍ଥିତିକୁ ମିଳିମିଶି କେନ୍ଦ୍ରର ସହାୟତାରେ ସମାଧାନ କରିବାର ବାଟ ଖୋଜିବାର ଆବଶ୍ୟକତା ଅଛି। ଆରୋପ ପ୍ରତ୍ୟାରୋପ କରି ସମସ୍ୟାର ସମାଧାନ କେବେ ବି ହୋଇପାରିବ ନାହିଁ।
ସାର୍, ନିହାତି ଭାବରେ ଏ ଥିଲେ ଆମର ରେସିଡେଣ୍ଟ ଏଡିଟର ଶାଶ୍ୱତ ସାର୍, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସାର୍, ଆପଣ ଯୋଡ଼ି ହେଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।